ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ଜାଣିବା କଥାକୁ। ବନ୍ଧୁଗଣ, ଆଜି ଏକ ସୁନ୍ଦର ବିଷୟ ଉପରେ ଆମ୍ଭେମାନେ ଚର୍ଚ୍ଚା କରିବା। ବିଷୟବସ୍ତୁଟି ହେଲା କେଶର ଯତ୍ନ। ତ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ଦୟାକରି ସବସ୍କ୍ରାଇବ କଲେ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ଆଜିର ବିଷୟବସ୍ତୁଟିକୁ ଆଲୋଚନା କରିବା। ବିଷୟବସ୍ତୁଟି ହେଲା କେଶର ଯତ୍ନ। ଧ୍ୟାନପୂର୍ବକ ଶୁଣନ୍ତୁ ବନ୍ଧୁଗଣ। ଶ୍ୟାମ୍ପୁର ବ୍ୟବହାର ଟିକେ କମ କରନ୍ତୁ, ନଚେତ କେଶର ସ୍ୱାଭାବିକ ତୈଳ ନଷ୍ଟ ହୋଇଯିବ। ଫଳରେ କେଶ ଖୁବ ରୁକ୍ଷ ଓ ଶୁଷ୍କ ହୋଇଯିବ। ସପ୍ତାହକୁ 2ରୁ 3 ଥର ଶ୍ୟାମ୍ପୁ କଲେ ଯଥେଷ୍ଟ। ଅନ୍ୟ ଦିନଗୁଡ଼ିକରେ ଇଚ୍ଛା ହେଲେ ବିନା ଶ୍ୟାମ୍ପୁରେ କେଶ ଧୋଇପାରିବେ। ତୈଳାକ୍ତ କେଶ ହୋଇଥିଲେ ହାଲକା କଣ୍ଡିସନର ଲଗାଇ ପାରନ୍ତି। ବର୍ଷା ଦିନେ କେଶରେ ଅତ୍ୟଧିକ ଷ୍ଟାଇଲିଂ ପ୍ରଡକ୍ଟ ବ୍ୟବହାର କରନ୍ତୁ ନାହିଁ। ଓଦା କେଶକୁ ସ୍ୱାଭାବିକ ଭାବେ ଶୁଖାଇବାକୁ ଚେଷ୍ଟା କରନ୍ତୁ। ଅତ୍ୟଧିକ ବ୍ଲୋ ଡ୍ରାଏ ବ୍ୟବହାର କରନ୍ତୁ ନାହିଁ। ବ୍ଲୋ ଡ୍ରାଏ କରିବା ପୂର୍ବରୁ କେଶକୁ ଭଲ ଭାବରେ ଶୁଖିଲା ତୌଲିଆରେ ପୋଛି ଅଳ୍ପ ଶୁଖାଇ ନିଅନ୍ତୁ। ଓଦା କେଶରେ ବ୍ଲୋ ଡ୍ରାଏ କରନ୍ତୁ ନାହିଁ, କେଶ ରୁକ୍ଷ ଓ ଶୁଷ୍କ ହୋଇଯିବ, ସାଙ୍ଗକୁ କେଶର ଅଗ୍ରଭାଗ ଫାଟିଯିବ। ବର୍ଷା ଦିନେ ପରିବେଶରେ ଜଳୀୟ ବାଷ୍ପ ଅତ୍ୟଧିକ ଥାଏ, ତେଣୁ ଏହି ଦିନରେ କେଶ କୁଞ୍ଚି କୁଞ୍ଚିଆ ହେବାର ଆଶଙ୍କା ଅଧିକ। ଏଥିପାଇଁ ଶ୍ୟାମ୍ପୁ କରିବା ପରେ ନିୟମିତ କଣ୍ଡିସନର ବ୍ୟବହାର କରନ୍ତୁ। କେଶ ଅତ୍ୟଧିକ କୁଞ୍ଚି କୁଞ୍ଚିଆ ହୋଇଥିଲେ ସିଲିକନ ବେସ୍ଡ ହେୟାର ସେରମ ବ୍ୟବହାର କରିପାରନ୍ତି। ଏହି ସେରମ ବଡ଼ ବଡ଼ କସ୍ମେଟିକ ଦୋକାନରେ ମିଳିବ। ବର୍ଷା ଦିନର ଆର୍ଦ୍ର ପରିବେଶ ଯୋଗୁଁ କେଶର ଔଜ୍ଜ୍ୱଲ୍ୟ କମିଯାଏ, ତେଣୁ light weight volume and fullness shampoo ବ୍ୟବହାର କରନ୍ତୁ। ମୁଣ୍ଡର ଚର୍ମ ଅତ୍ୟଧିକ ତୈଳାକ୍ତ ହୋଇଥିଲେ ଏବଂ ବର୍ଷା ଦିନେ ଇଷ୍ଟ ପ୍ରଭାବରେ କେଶ ମୂଳରେ ପ୍ରଚୁର ରୁପି ହୋଇଥାଏ, ଭଲ ଆଣ୍ଟି ଡ୍ୟାଣ୍ଡ୍ରଫ ଶ୍ୟାମ୍ପୁ ବ୍ୟବହାର କରନ୍ତୁ। ଆଣ୍ଟି ଡ୍ୟାଣ୍ଡ୍ରଫ ଶ୍ୟାମ୍ପୁ ବ୍ୟବହାର କଲେ କେଶ ଶୁଷ୍କ ହୋଇଯାଏ। କେଶ କୋମଳ ରଖିବା ପାଇଁ ଆଣ୍ଟି ଡ୍ୟାଣ୍ଡ୍ରଫ ଶ୍ୟାମ୍ପୁ ବ୍ୟବହାର କରିସାରିବା ପରେ କଣ୍ଡିସନର ବ୍ୟବହାର କରିବାକୁ ଭୁଲନ୍ତୁ ନାହିଁ। କେଶର ଉଜ୍ଜ୍ୱଳତା ପାଇବା ପାଇଁ 4 କପ୍ ଉଷୁମ ପାଣିରେ 1 ଚାମଚ ମହୁ ଓ ଅଳ୍ପ ଲେମ୍ବୁ ରସ ମିଶାନ୍ତୁ। ଶ୍ୟାମ୍ପୁ କରିସାରିବା ପରେ ଏହି ମିଶ୍ରଣରେ କେଶ ଧୋଇ ନିଅନ୍ତୁ। ଏଥର କେଶକୁ ସ୍ୱାଭାବିକ ଭାବେ ଶୁଖିବାକୁ ଦିଅନ୍ତୁ। ନିୟମିତ ଭାବରେ ଏପରି କରିବା ଦ୍ୱାରା କେଶ ଉଜ୍ଜ୍ୱଳ ଦିଶିବ। ରୁପି ହୋଇଥିଲେ ଘରୋଇ ପଦ୍ଧତିରେ କେଶର ଯତ୍ନ ନେଇପାରିବେ। ପ୍ରଥମେ ଅଁଳା ତେଲ ଓ ରନ୍ଧା ନଡ଼ିଆ ତେଲ ଏକାଠି କରି ସେଥିରେ ମନ୍ଦାର ଫୁଲର କେଶର ପକାଇ ଏକ ତେଲ ପ୍ରସ୍ତୁତ କରନ୍ତୁ। ଏହି ତେଲକୁ କେଶ ମୂଳରେ ହାଲକା ଭାବେ ମାଲିସ କରନ୍ତୁ। ଏହାପରେ ଗରମ ପାଣିରେ ତଉଲିଆ ବୁଡ଼ାଇ ଭଲ ଭାବରେ ଚିପୁଡ଼ିବା ପରେ ମୁଣ୍ଡରେ ଗୁଡ଼ାଇ କିଛି ସମୟ ପର୍ଯ୍ୟନ୍ତ ରଖନ୍ତୁ। ଏହାପରେ ନିମ୍ବପତ୍ର ରସ, ମୁଲତାନୀ ମାଟି, ତୁଳସୀ ରସ, ମସୁର ଡାଲି ଗୁଣ୍ଡ, ଚନ୍ଦନ ପାଉଡର ଏକାଠି କରି ଏକ ପେଷ୍ଟ ତିଆରି କରି କେଶର ପ୍ୟାକ୍ ଭାବେ ଲଗାନ୍ତୁ। 20 ମିନିଟ ପରେ କେଶ ଧୋଇ ଦିଅନ୍ତୁ। ଏହିପରି ଭାବେ ଆପଣ ନିଜର କେଶର ଯତ୍ନ ନେଇପାରିବେ। ତ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ କେଶର ଯତ୍ନ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତେବେ ଦୟାକରି ସବସ୍କ୍ରାଇବ କଲେ ମୋ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିପାରିବେ। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।